ଛୋଟ ବୟସରେ ବଡ଼ କାମ। ଜୀବନକୁ ବାଜି ଲଗାଇ ମୃତ୍ୟୁମୁଖରୁ ବଞ୍ଚାଇଲେ ଜଣେ 6 ବର୍ଷର ଛାତ୍ରକୁ। ସାହସିକତାର ପ୍ରମାଣ ଦେଇଛନ୍ତି ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ର। ପାଣିରେ ବୁଡ଼ି ଯାଉଥିବା ପ୍ରଥମ ଶ୍ରେଣୀ ଛାତ୍ର ପାଇଛି ନୂଆ ଜୀବନ। ଯାଜପୁର କୋରେଇର ସାଦକପୁର ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଗଣେଶ ପୂଜା ସାରି ସ୍କୁଲରୁ ଘରକୁ ଫେରୁଥିଲେ ଯାଜପୁର ସାଦକପୁର ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ଅବଦୁଲ ରୁମାନ ଖାନ। ଏହି ସମୟରେ ନିଜ ସହପାଠୀଙ୍କ ସହ ରାସ୍ତା କଡ଼ରେ ମାଛ ଦେଖୁଥିଲା ଅବଦୁଲ ରୁମାନ ଖାନ। ମାଛ ଦେଖୁଥିବା ବେଳେ ଖସି ଯାଇଥିଲା ଅବଦୁଲର ଗୋଡ଼। ପାଣିରେ ଉବୁଟୁବୁ ହେଉଥିଲା ଅବଦୁଲ, ଚିତ୍କାର ବି କଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିଲେ କୋରେଇ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ର ମହମ୍ମଦ ସୋଏବ ଏବଂ ଶେଖ ତୋସିଫ ରାଜା। ଜୀବନକୁ ବାଜି ଲଗାଇ ପାଣିକୁ ଡେଇଁଥିଲେ ସୋଏବ। ଉପସ୍ଥିତ ବୁଦ୍ଧି ଖଟାଇ ଗଭୀର ପାଣିରୁ ନିଜ ହାତରେ ଜାବୁଡ଼ି ଧରି ଅବଦୁଲକୁ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ। ଆଉ ସାଥୀ ଶେଖ ତୋସିଫ ମଧ୍ୟ ପାଣିରେ ପଶି ନିଜ ହାତ ବଢ଼ାଇ ସୋଏବକୁ କୂଳକୁ ଟାଣିଥିଲେ। କୂଳକୁ ଆଣିବା ପରେ ବେହୋସ ହୋଇପଡ଼ିଥିବା ଅବଦୁଲର ପେଟ ଚିପି ପିଇ ଯାଇଥିବା ପାଣିକୁ ବାହାର କରିଥିଲେ ଦୁଇ ସାଙ୍ଗ। ଅବଦୁଲ ଟିକିଏ ଠିକ୍ ହେବା ପରେ ସ୍କୁଲ ଶିକ୍ଷକଙ୍କ ସହ ତାକୁ ନେଇ ଘରେ ଛାଡ଼ିଥିଲେ।
ଦୌଡ଼ି ଆସିଲେ, ସିଏ କହିଲେ, କାହାକୁ ଦେଖିଲି, କେହି ଥିଲେନି। ତାପରେ ମୁଁ କହିଲି ମୁଁ କୁଦି ଯାଉଛି। ସିଏ କହିଲା ହଁ କୁଦିଯା। ତାକୁ ସିଏ ଫେର ତା ବି ସିଏ ବି କୁଦିଲା। ମୁଁ ତାକୁ ଧରିକି ନେଇକି ଆସିଲି। ସିଏ ମୋ ହାତକୁ ଧରିଲା, ମୁଁ ଗୋଟେ ଟାଣିକି ନେଇକି ଆସିଲି। ଟାଣିକି ନେଇକି ଆସି ତାକୁ ଦେଲି। ସିଏ ଫେର ଆସିଲା, ଉଠେଇଲି ତାକୁ, ଚିପି ଦେଲି ପାଣିରୁ, ପାଣି ବାହାରିଲା।
ମା ଦେହ ଖରାପ ଥିଲା, ଆମେ ଯାଇଥିଲୁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ସିଆଡ଼ୁ ଆସିଲା ବେଳେ ଛୁଆ ଯାଇଥିଲା, ଏଇ ସ୍କୁଲରେ ଫିଷ୍ଟ ଥିଲା ଖାଇବା ପାଇଁ। ଆମେ ମେଡ଼ିକାଲରୁ ଆସିଲା ବେଳେ ଦେଖିଲା ବେଳେ ଛୁଆଟାକୁ ନେଇକି ଆସିଛନ୍ତି ଦୁଇଟା ଛୁଆ, ସେ ପାଣିରେ ପୁରା ବୁଡ଼ିଥିଲା। ସେ ଦୁଇଟା ଛୁଆ ତାକୁ ପାଣିକି ଆଣିଲେ ଆଉ ଘରକୁ ନେଇକି ଆସିଲେ।
ପୋଖରୀ କଡ଼ରେ ଆସିକି ତା ହାତକୁ ଧରିଲି ଟାଣିକି, ସେ ଫେର ପିଲାଟାକୁ ଟେକିକି ଆଣିଲା। ଫେର ଆଣିକି ସେ ବେହୋସ ହେଇଯାଇଥିଲା ପିଲାଟା, ତାପରେ ଉଠେଇକି ଆଣିଲି ତାକୁ। ଉଠେଇକି ଆଣିଲେ କେହି ସାହାଯ୍ୟ ନଥିଲା। ମୁଁ ଚିଲେଇଲି, ଡାକିଲି, କେହି ଆସିଲେନି। ଯେମିତି ଫେର ତା ପେଟକୁ ଚାପିଲୁ, ଫେର ଆମେ ତା ଘରେ ନେଇକି ଛାଡ଼ିକି ଆସିଲୁ।
ଉଭୟ ହାଇସ୍କୁଲ ଓ ପ୍ରାଥମିକ ସ୍କୁଲ ପକ୍ଷରୁ ସାହସୀ ଦୁଇ ଛାତ୍ରଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି। ଦୁଇ ଛାତ୍ର ସୋଏବ ଏବଂ ତୋସିଫଙ୍କୁ ସାହସିକତା ପୁରସ୍କାର ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ସ୍କୁଲର ପ୍ରଧାନ ଶିକ୍ଷକ ଦାବି କରିଛନ୍ତି।
ଏଇଟା ଗୋଟେ ବିଭାଗୀୟ କର୍ମ ଯେଉଁ ଅଛନ୍ତି ଆମର ଉପରସ୍ଥ କର୍ମଚାରୀ କର୍ମକର୍ତ୍ତାମାନେ, ସେମାନେ ଯଦି ଆର କିଛି ପଦକ୍ଷେପ ନେବେ ଏବଂ ସେ ପିଲାଟି ଗୋଟେ ଭଲ ଆଖି ଦୃଷ୍ଟିଆ ଗୋଟେ ମାନେ ପୁରସ୍କାର ପାଇଲେ ଏଇଟା ଗୋଟେ ପ୍ରେରଣା ହେବ। ଏଇ ଅଞ୍ଚଳରେ ପିଲାମାନେ ସାହସ ଜୁଟେଇକି ଏମିତି ବିପଦକୁ ନ ଡରିକି ସେମାନେ ରେସ୍କ୍ୟୁ କରିପାରିବେ ଅନ୍ୟ ପିଲାମାନଙ୍କୁ।
ପିଲା ଏଠି ସାହସିକତା ଯେଉଁ ପରିଚୟ ଦେଇଛି, ଏଇଭଳି ପିଲା ଯଦି ସାହସିକତା ପରିଚୟ ଦେବେ, ନିଶ୍ଚିନ୍ତ ଭାବରେ ତାଙ୍କୁ ଆମେ କିଛି ଆମ ସରକାରଙ୍କ ତରଫରୁ ବା ଅନ୍ୟାନ୍ୟ ତରଫରୁ ତାକୁ ପ୍ରୋତ୍ସାହନମୂଳକ କିଛି ସାହାଯ୍ୟ ଦେବା ଉଚିତ। କାରଣ ଏଇଭଳି ଦେଲେ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଅନ୍ୟ ପିଲାଙ୍କ ଉପରେ ପଡ଼ିବ।
ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ନୂଆ ଜୀବନ ପାଇଛି ଅବଦୁଲ। ଆଉ ଏସବୁ ହୋଇଛି ଏହି ଦୁଇ ନାବାଳକଙ୍କ ପାଇଁ। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।